ଦେବେ, ନହେଲେ ଶାଳୀକୁ ମାରି ମାରୁ ମାରିଦେବେ।
ତମେ ଯେତେ ପାରୁଛ ମତେ ମାର, ମାରୁ ମାରୁ ମତେ ମାରି ଶେଷ କରିଦେଲେ ବି ମୋ ଶାଶୁଙ୍କର ଏଇ ଶେଷ ସନ୍ତକ ସୁନା ଚୁଡ଼ି ଦିପଟ ମୁଁ ତମକୁ କେବେ ବି ଦେଇପାରିବିନି, କେବେ ଦେଇପାରିବିନି ମୁଁ।
କଣ କହିଲୁ, ଦେଇପାରିବୁନି? ଆରେ ମୁଁ ମଦ ପିଇବି କେମିତି ବେ? ଦେ କହୁଛି, ଆବେ ଦେ ସେ ସୁନା ଚୁଡ଼ି।
ନାଇଁ, ତମେ ଯେତେ ପାରୁଛ ସେତେ ମାର, ହେଲେ ମୁଁ ଏ ଚୁଡ଼ି ଦିପଟ ତମକୁ ଦେଇପାରିବିନି। ଏ ଜୀବନରେ ଥରୁଟେ କେବେ କୌଣସି ମୁହୂର୍ତ୍ତରେ ମୋ କଥା ଚିନ୍ତା କରିଛ? 6 ମାସର କଳା ଛୁଆଟାକୁ ଧରି ମୁଁ ଏକା କେମିତି ବଞ୍ଚୁଛି, କେମିତି ପଡି ରହିଛି।
ମୋର କାହା କଥା ଚିନ୍ତା କରିବାର ନାହିଁ। ଆଲେ ମଦ ଅଛି ତ ମୋର ଦୁନିଆର ସବୁ କିଛି ଅଛି। ଆବେ ଦେବେ, ଆବେ ଦବୁ ନା ନାଇଁ ବେ?
ଥରେ ତ କହିଲି ଏ ଚୁଡ଼ି ମୁଁ ଦେଇପାରିବିନି ବୋଲି। ପାରୁଛ ଯଦି ତମ ନିଜ ହାତରେ ମତେ ମାରିଦିଅ। ତମ ହାତରେ ମୁଁ ମରିଗଲେ ସବୁଦିନ ପାଇଁ ମୁକ୍ତି ପାଇଛି।
ପଚା ତ ମାଇକିନା, ଆଜି ମୁଁ ତତେ ମାରୁ ମାରୁ ମାରିଦେବି ବେ। ଆପଣ ମୋ ଘରେ?
ଏକଥା ପରେ, ଆଗ କହ, ତୋ ସ୍ତ୍ରୀକି ଏମିତି ମାରୁଥିଲୁ କାହିଁକି?
ଆପଣ ଏତିକି ବୁଝିପାରୁନାହାନ୍ତି ସାର୍, ଇଏ ମଦ ପିଇବା ପାଇଁ ପାଖରେ ପଇସା ନଥିବ ଆଉ ତା ସ୍ତ୍ରୀକୁ ମାଗିଥିବ, ଆଉ ନ ଦେବାରୁ ଏମିତି ମାଡ଼ ମାରୁଛି ଆଉ।
ଆରେ, ସାମାନ୍ୟ ମଦ ଟୋପେ ପାଇଁ ତୋ ସ୍ତ୍ରୀକୁ ଗୋରୁ ଗାଈକୁ ପିଟିଲା ପରି ତୁ ମାରି ପାରୁଛୁ? ଆରେ, ତୋର ଯଦି ଟଙ୍କା ଦରକାର ଥିଲା ମତେ କହିଲୁନି, ଟଙ୍କା ମୁଁ ଦେଇଥାନ୍ତି। ହେଲେ ଛୋଟ ଛୋଟ କଥାରେ ତୋ ସ୍ତ୍ରୀ ଉପରକୁ ହାତ ଉଠେଇବା ମୁଁ ଆଦୌ ପସନ୍ଦ କରୁନି।
ବାବୁ, ଆପଣ କହିଲେ ବାବୁ, ଏ ବଦତ ମାଇକିନା ମୋର ସବୁ କାମରେ ବାଧା ଦଉଛି। ଆଉ କଣ ବାପା ପଇସାରେ ମୁଁ ମଦ ପିଉଛି ବେ?
ହଉ, ଛାଡ଼ ସେ କଥା।
ନାଇଁ, ତମେ ସେ ଟଙ୍କା ତାଙ୍କ ପାଖରୁ ନିଅନି, ନିଅନି, ତମେ ସେ ଟଙ୍କା ନିଅନି, ମୋ କଥା ମାନ।
ଆବେ ଚୁପ୍ ବେ ଶାଳୀ, ବେଶୀ ପାଟି କରିବୁ ତ ଶାଳୀକୁ ପେଟ୍ରୋଲ ଢାଳି ଦେଇ ନିଆଁ ଲଗେଇଦେବି। ହଁ ବାବୁ, ଆପଣ ଏଇଠି ଥାନ୍ତୁ ମୁଁ ଆସିଲା ପର୍ଯ୍ୟନ୍ତ। ଆବେ ମୋ ବାବୁ ଏଇଠି ରହିଲେ, ଯେମିତି ମୋ ବାବୁଙ୍କର କିଛି ନୁହେଁ।
ନାଇଁ, ଶୁଣ। ମତେ ଏକୁଟିଆ ଏମିତି ଘର ଛାଡ଼ି ଚାଲିଯାଅନି, ତମ ସାଙ୍ଗରେ ମତେ ନେଇଯାଅ, ମୁଁ ତମକୁ ନେଇ ଯାଉଛି।
ଛାଡ଼ ମୋ ଗୋଡ଼। ଆବେ କହୁଛି ପରା, ଛାଡ଼ ମୋ ଗୋଡ଼। ଆବେ ଛାଡ଼ ବେ।
ଶୁଣ, ମୋ କଥା ଟିକେ ଶୁଣ, ଆରେ ଶୁଣି ଯାଅ।
ଯେତେ ଡାକିଲେ ବି ସେ ଆଉ ପଛକୁ ଫେରିବନି ମାଧବୀ, କାରଣ ରୁକୁଣା ରଥ ପରା ଅଣଲେଉଟା।
ମାନେ ସେଇଥିପାଇଁ ତ ଇଏ ନରୋତ୍ତମ ଦାସ କହି କହୁନ ସାଲା ଆଚ୍ଛା ନାହିଁ। ଆଲୋ, ଏ ସାମାନ୍ୟ କଥାଟା ବୁଝିପାରୁନୁ? ଆମ ବାବୁ ଖାସେ ତୋ ସାଥିରେ ଟିକେ ହସ ଖୁସି ହେବା ପାଇଁ ତୋ ସ୍ୱାମୀଟାକୁ ପଇସା ଦେଇ ବାହାରକୁ ପଠେଇଦେଲେ।
ଚୁପ୍ କର ମଣିଷ ପଶୁ, ତମର ସେ ସ୍ୱପ୍ନ କେବେ ବି ସଫଳ ହେଇପାରିବନି। ଆଉ ତମର ଜାଣି ରଖା ଉଚିତ, ଏ ଦୁନିଆର ସବୁ ନାରୀମାନେ କେବେ ବେଶ୍ୟା ନୁହନ୍ତି।
ମୋ କଥା ଶୁଣ, ମୁଁ ଏଠୁ ଚାଲିଯିବାକୁ ଆସିନି, ମୁଁ ଏଠୁ ଚାଲିଯିବିନି ବେ।
ତମକୁ ଟିକେ ଲଜ୍ଜା ମାଡୁନି?
ଚୁପ୍!
ଭଲରେ କହୁଛି, ଭଲରେ କହୁଛି, ଚୁପଚାପ ଚାଲିଯାଅ, ଚାଲିଯାଅ ଏଠାରୁ କହୁଛି।
ହଁ, ଏତେ ଶୀଘ୍ର ଚାଲିଯିବି?
କହିଲି ତ, ଆରେ ତମକୁ ଲଜ୍ଜା ମାଡ଼ିବା କଥା, ଗୋଟେ ପର ସ୍ତ୍ରୀର ନାଁ ଧରି ଡାକୁଛ, ତମକୁ ଟିକେ ଲଜ୍ଜା ଲାଗୁନି? ଅପମାନିତ ଲାଗୁନି? ଭଲରେ କହୁଛି, ଏଠାରୁ ବାହାରି ଯାଅ, ବାହାରି ଯାଅ ଏଠାରୁ କହୁଛି।
ନାରୀର ଧର୍ମ ହଉଛି ପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା।
ଏ ଅମଣିଷ ପଶୁ, ତମ ଘରେ ତମ ମା ଥିବେ, ଭଉଣୀ ଥିବେ, ଆଉ ଝିଅ ବି ଥିବେ। ଆରେ ଯା, ତମ ଘରକୁ ଯା, ତୋ ମା, ଭଉଣୀ ଆଉ ତୋ ଝିଅକୁ କହିଦବୁ, ସେମାନେ ସେମାନଙ୍କ ଦେହରୁ ଶାଢ଼ୀ ଖୋଲିଦେବେ। ଆଉ ତୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ତୁ ସେମାନଙ୍କୁ ଯେତେ ବି ଶୋଷଣ କରିପାରିବୁ।
ଟିକେ ବାଘ ବଜାରି ଖେଳ ଖେଳିବା ନା? ଆବେ, ଏ ଜହର ଦେହରେ ହାତ ମାରି, ଜହର ମାନେ ବିଷ। ଆଜି ତୋତେ ଏମିତି ଚୋଟ ମାରିବି, ତୋ ଦେହ ସାରା ବିଷ ଭରିଦେବି, ବିଷ। ଟିକେ ବାଘ ବଜାରି ଖେଳିବା।
ଦୟା କର, ଛାଡ଼ିଦେ ମତେ। ମଣିଷ, ପଶୁ, ବେଇମାନ! ଆରେ, ମୁଁ ତୋ ନିକଟରେ କି ଅପରାଧ କରିଥିଲି? କି ଦୋଷ କରିଥିଲି ମୁଁ? କାହିଁକି, କାହିଁକି ତୁ ମୋ ସହିତ ଏମିତି ଖେଳ ଖେଳିଲୁ? ଜବାବ ଦେ ପାପୀ, ମୋ କଥାର ଜବାବ ଦେ।
ଜବାବ ଦେବୁ? ଶୁଣ, ତୋ ସ୍ୱାମୀ ସବୁବେଳେ ମୋ ଠାରୁ ଟଙ୍କା ନିଏ ମଦ ପିଇବା, କାରଣ ତୋ ପରି ସୁନା ହରିଣୀ ଠାରୁ ମଧୁ ଶୋଷଣ କରିବା ପାଇଁ ମୁଁ ତାକୁ ମଦୁଆ ବନେଇ ଦେଇ, ମଦୁଆ।
କାରଣ
1000 ଟଙ୍କା ଦେଇ ତୋ ଡେଡ୍ ବଡିଟାକୁ ନର୍ଦ୍ଦମାରେ ଫୋପାଡ଼ି ଦେବା ପାଇଁ ମୋତେ ବେଶୀ ସମୟ ଲାଗିବନି।
କାରଣ ମୋ ସ୍ୱାମୀଟା ହଉଛି ଆମ ହାତର ଗୋଟେ ଖେଳଣା କଣ୍ଢେଇ, ଆଉ ଆମେ ତାକୁ ଯେମିତି ନଚେଇବୁ, ସିଏ ସେମିତି ନାଚିବ।
ଗଲାବେଳେ ଏ 20,000 ଟଙ୍କା, କିଛି ଦିନ ଚଳିଯିବୁ। ଆଉ ଭାବି ନେବୁ ଏଇଟା ହଉଛି ତୋ ଦେହର ଦାମ। ମୋ ନାଁ ଜହର, ମାନେ ବିଷ। ମତେ ଛୁଇଁଲେ ରିଏକ୍ସନ, ଆଉ ପିଇଲେ ଶେଷ।
20,000 ଟଙ୍କା। ଏଇଟା ହଉଛି ମୋ ଇଜ୍ଜତର ଦାମ। 20,000 ଟଙ୍କା।
ବାବୁ, ବାବୁ, ଆରେ ବାବୁ କୁଆଡ଼େ ଗଲେ? ବାବୁ, ଆରେ ବାବୁ କୁଆଡ଼େ ଗଲେ? ମୁଁ ଜାଣିଛି ତୁ ଶାଳୀ ମୋ ବାବୁଙ୍କୁ କିଛି କହିଥିବ। ଆଜି ମୁଁ ତତେ। ଆରେ ବାହ, ତୋ ହାତରେ ତ ଏତେ ଟଙ୍କା, ମୋର 2-4 ମାସର ମଦ ପିଇବା ହେଇଗଲା। ଦେ କହୁଛି, ସେ ଟଙ୍କା ଦେ କହୁଛି।
ଆଉ ଏ ଟଙ୍କାକୁ ଛୁଇଁ ପାରିବନି।
କାହିଁକି ଛୁଇଁ ପାରିବିନି? ଏ ଟଙ୍କା କଣ ତୋ ବାପାର?
ମୋ ବାପର ନୁହେଁ କି ତମ ଅର୍ଜିତ ସମ୍ପତ୍ତି ନୁହେଁ।
ହେଲେ ଏ ଟଙ୍କା କାହାର ବେ?
ମୋ ଇଜ୍ଜତର ଦାମ।
ମାନେ?
ମାନେଟା ମତେ ନ ପଚାରି ତମ ନିଜକୁ ପଚାର, ଆନନ୍ଦ ସାମନ୍ତରାୟ। ସାମାନ୍ୟ ଟୋପେ ମଦ ଲୋଭରେ ନିଜ ସ୍ତ୍ରୀର ଇଜ୍ଜତକୁ ଏ ଦୁନିଆର ବଡ଼ ପଣ୍ଡାମାନଙ୍କ ପାଖରେ ତମେ ନିଲାମ କରିଦେଇଛ, ନିଲାମ।
ମାଧବୀ!
ମୁଁ ଠିକ କହୁଛି, କାହିଁକି ନା ତମେ ଏଇ ଅମଣିଷ ପଶୁ, ତମେ ଏଠୁ ଚାଲିଗଲା ପରେ ସେଇ ବେଇମାନ ଅମଣିଷ ପଶୁଟା ମୋ ସ୍ତ୍ରୀ ଇଜ୍ଜତକୁ ନେଇ ମତେ ସବୁଦିନ ପାଇଁ ଏ ଦୁନିଆ ଦାଣ୍ଡରେ ଗୋଟେ ଅସତୀ ସଜେଇ ଦେଲା। ଥାଉ, ମୋ ପାଖକୁ ଆସିବା ଆଉ ଦରକାର ନାହିଁ, କାହିଁକି ନା ମୁଁ ତମ ସ୍ତ୍ରୀ ହେଇନାହିଁ। ମୁଁ ହଉଛି ଆଜି ଗୋଟେ ବେଶ୍ୟା, ବେଶ୍ୟା ମୁଁ ଗୋଟେ।
ନାଇଁ ମାଧବୀ, ନାଇଁ। ଆରେ ତମେ ସେମିତି କୁହନି। ଆରେ ତମେ ପରା ମୋର ସ୍ତ୍ରୀ, ମୁଁ ତମ ସ୍ୱାମୀ।
ସ୍ୱାମୀ? ସ୍ୱାମୀ କାହାକୁ କହନ୍ତି ତମେ ଜାଣିଛ? ଆରେ ସ୍ୱାମୀ ବୋଲି ଗୋଟେ ପବିତ୍ର ଶବ୍ଦକୁ ତମେ ଆଜି ସବୁଦିନ ପାଇଁ କଳଙ୍କିତ କରିଦେଇଛ।
ନାଇଁ ମାଧବୀ, ନାଇଁ।
ତମର ମଦ ପିଇବା ପାଇଁ ଟଙ୍କା ଦରକାର ଥିଲା ନା? ଦରକାର ଥିଲା ନା ଟଙ୍କା? ଆରେ ନିଅ, ଧର ଏ ଟଙ୍କା, ଯାଅ, ଯେତେ ପାରୁଛ ମନ ଇଚ୍ଛା ପେଟ ଭରି ମଦ ପିଇ ଦେଇ ଆସ। ଆଉ ପେଟ ଭରି ମଦ ପିଇ ଆସି ଏ ଦୁନିଆର ସବୁ ପୁରୁଷ ଜାତିକୁ ଚିତ୍କାର କରି କହିଦିଅ ଯେ, ହେ ପୁରୁଷ ଜାତି ମାନେ, ଶୁଣ, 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 କାନ ଖୋଲି ଶୁଣ। ସାମାନ୍ୟ ଏଇ ମଦର ଲୋଭ ବଦଳରେ ମୁଁ ଆଜି ମୋ ସ୍ତ୍ରୀର ଇଜ୍ଜତକୁ ନିଲାମ କରିବାକୁ କେବେ ପଛେଇ
ନାଇଁ ମାଧବୀ, ନାଇଁ। ତମେ ଯେତେ ଯାହା କହିଲେ ବି ନାଇଁ ମାଧବୀ, ମୁଁ ମାନୁଛି ସାମାନ୍ୟ ମଦ ଟୋପାଏ ପାଇଁ ଏ ସମାଜରେ ମୁଁ ଖୁଣ୍ଡିତ ପଳିସ ହୋଇଯାଇଛି। ତମେ କଣ ମତେ କ୍ଷମା ଦବନି ମାଧବୀ?
ଆଉ କ୍ଷମା ପାଇବାର ଯୋଗ୍ୟତା ତମ ଭଳି ଗୋଟେ ଅମଣିଷ ପଶୁ ପାଖରେ ନାହିଁ, କାହିଁକି ନା ତମେ ହଉଛ ଗୋଟେ ଜାରଜ।
ନାଇଁ ମାଧବୀ, ନାଇଁ।
ତମ ସହିତ ଆଜିଠାରୁ ମୋର କୌଣସି ସମ୍ପର୍କ ନାହିଁ।
ତମେ ସେମିତି କୁହନି ମାଧବୀ। ଆରେ ତମେ ପରା ମୋର ସ୍ତ୍ରୀ, ମୁଁ ତୁମ ସ୍ୱାମୀ।
ଆଉ ମୁଁ ଏ ଘର କୁଳବୋହୂ ହିସାବରେ ଯେତେବେଳେ ମୋ ଶାଶୁ ଶ୍ୱଶୁରଙ୍କର ପିଣ୍ଡ ପାଡ଼ି ପାରିବିନି, ଏ ଘର ମଝି ଅଗଣେ ଥିବା ତୁଳସୀ ଚଉରା ମୂଳେ ମୁଁ ଯେତେବେଳେ ସଞ୍ଚବତୀ ଜାଳିକି ଜାଳିପାରିବିନି, ତାହେଲେ ଏ ଘରେ କୂଳ ବୋହି ରହିବାର ମୋର ମୂଲ୍ୟ କଣ? ଇଜ୍ଜତ କଣ?
ତଥାପି ମୁଁ କହିବି ମାଧବୀ, ତମେ ହଉଛ ମୋ ସ୍ତ୍ରୀ, ମୁଁ ତୁମ ସ୍ୱାମୀ।
ତମ ଭଳି ଗୋଟେ ଅଯୋଗ୍ୟ ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚି ରହିବା ଅପେକ୍ଷା ସବୁଠାରୁ ଭଲ ହବ ସବୁଦିନ ପାଇଁ ଘର ଛାଡି ଚାଲିଯିବଟା।
ନାଇଁ ମାଧବୀ, ନାଇଁ।
ଶୁଣ ଶୁଣ ଆନନ୍ଦ ସାମନ୍ତରାୟ, ତମର ଏ ସୁନା ଚୁଡ଼ି ଦିପଟ ଦରକାର ଥିଲା ନା? ମଦ ପିଇବା ପାଇଁ ନିହାତି ଦରକାର ଥିଲା ନା? ନିଅ ନିଅ ତମର ଏ ସୁନା।
ଏ ମାଧବୀ, ତମେ ସେମିତି କରନି ମାଧବୀ।
ଆଉ ବାକି ରହିଲା ମୋ ମଥାର ସିନ୍ଦୁର।
ଏ ମାଧବୀ, ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ। ଆରେ, ମୁଁ ପରା ତମ ସ୍ୱାମୀ।
ସ୍ୱାମୀ। ହେ ଆନନ୍ଦ ସାମନ୍ତରାୟ, ସ୍ୱାମୀ କାହାକୁ କୁହାଯାଏ ସେ କଥା ତମେ ଜାଣିଛ? ଆରେ, ସ୍ୱାମୀ ତ ସେଇମାନଙ୍କୁ କୁହାଯାଏ ଯୋଉ ସ୍ୱାମୀ ତା ସ୍ତ୍ରୀର ଦୁଃଖ ସୁଖରେ ସମଭାଗୀ ହେଇ ଠିଆ ହୁଏ। ଆରେ, ସ୍ୱାମୀ ତ ସେଇମାନଙ୍କୁ କୁହାଯାଏ ଯୋଉ ସ୍ୱାମୀ ନିଜ ସ୍ତ୍ରୀର ବିପଦରେ ବାଡ଼ ହେଇ ଠିଆ ହୁଏ। ହେଲେ ତମେ ତ ଗୋଟେ ସ୍ୱାମୀ ନୁହଁ, ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ। ନିଜ ସ୍ତ୍ରୀକୁ ସୁରକ୍ଷା ଦେବା ପ୍ରତିବଦଳରେ ତମେ ତା ନିଜ ଇଜ୍ଜତକୁ ପର ପୁରୁଷ ମାନଙ୍କ ପାଖରେ ଭେଟି ଦେଇଛ। ସୁଖ ଶାନ୍ତି ଦେବା ପ୍ରତିବଦଳରେ ମଝି ଦରିଆକୁ ଠେଲି ଦେଇଛ। ମୋ ପବିତ୍ର ଶଙ୍ଖା ସିନ୍ଦୁରକୁ ତମେ ଅପବିତ୍ର କରିଦେଇଛ। ଶୁଣ ଶୁଣ ଆନନ୍ଦ ସାମନ୍ତରାୟ, ଆଜିଠାରୁ ଏବେ ଏହି ମୁହୂର୍ତ୍ତରୁ ନା ତମେ ମୋ ସ୍ୱାମୀ, ନା ମୁଁ ତମ ସ୍ତ୍ରୀ।
ମତେ ଟିକେ
ତମେ ଆଜିଠାରୁ ମୋ ପାଇଁ ଗୋଟେ ପର ପୁରୁଷ।
ଏ ମାଧବୀ, ଆରେ ଶୁଣି ପାରୁଛ କହଳା ଝିଅଟା କିପରି ରାହା ଧରି କାନ୍ଦୁଛି? ଏ, ମୋ ମୁହଁକୁ ଥରେ ନ ଚାହିଁଲ ନାହିଁ, ଏ ଛୁଆଟା ମୁହଁକୁ ତ ଥରେ ଚାହଁ। ତମ ଛାତିର ଅମୃତ ପିଇବା ପାଇଁ ସେ କେମିତି ଚାତକିନୀ ପରି ଚାହିଁ ବସିଛି।
ଆଜି ଏଇ ମାର ଛାତିରେ ଝରୁଥିବା ଅମୃତ ସବୁଦିନ ପାଇଁ ବିଷ ପାଲଟି ଯାଇଛି। ଆଉ ଏଭଳି ବିଷ ପାନ କରି ସେ ବଞ୍ଚି ପାରିବ ବା କେମିତି? କେମିତି ବଞ୍ଚିବ ସେ?
ଏ ମାଧବୀ, ତମେ ମା ହୋଇ ଏ କଥା କହିପାରୁଛ କେମିତି ଆ?
କାହିଁକି ନା ଏମିତି କଥା କହିବାକୁ ତମେ ମତେ ବାଧ୍ୟ କରିଛ, ବାଧ୍ୟ କରିଛ ତମେ ମତେ। ଆରେ ଆରେ, କାଲି ସକାଳେ ସେ ଝିଅଟା ଯେତେବେଳେ ବଡ ହବ, ସେତେବେଳେ ଯାଇ ଦୁନିଆର ବଡ଼ଦାଣ୍ଡରେ ସବୁ ଲୋକମାନଙ୍କର ଟାହି ଟାପର ଶୁଣିବ, ତାକୁ ବିଦ୍ରୂପ କରି ସେ ଜାଣିବ ତା ମା ଗୋଟେ କଳଙ୍କିନୀ ବେଶ୍ୟା। ଏ ଦୁନିଆ ଦାଣ୍ଡରେ ସେତେବେଳେ ସେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ମୋର ଏଇ ଦୁନିଆର ଲୋକମାନେ ତାକୁ ବିଦ୍ରୂପ କରି ହସିବେ, ଅଟ୍ଟହାସ କରିବେ ତାକୁ। ନାଇଁ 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 ନାଇଁ, ତା ପାଖରେ ରହି ସହିପାରିବିନି, ଜମା ବି ସହିପାରିବିନି, ମୁଁ ଜମା ସହିପାରିବିନି। ମୋର ଭଲ ହବ ସେଇ ପିଲାଟା ଆଜିଠାରୁ ତମରି ପାଖରେ ରହୁ।
ଏ ମାଧବୀ, ସେ ଛୁଆଟା ଯଦି କାଲି ପଚାରିବ ତା ମା କିଏ, ତାକୁ ମୁଁ କି ଉତ୍ତର ଦେବି?
ତାକୁ କହିବ ତା ମା ସବୁଦିନ ପାଇଁ ମରି ଯାଇଛି।
ଏ ମାଧବୀ, ମୁଁ ତମକୁ କଥା ଦଉଛି, ଆରେ ଆଜିଠାରୁ ଆଉ ମଦ ପିଇବିନି, ଆଉ ତମକୁ ସୁଖ ଶାନ୍ତିରେ ରଖିବି।
ସୁଖ? ଏ ଆନନ୍ଦ ସାମନ୍ତରାୟ, ତମେ ମତେ ଏତେ ସୁଖ ଦେଇଛ, ଏତେ ସୁଖ ଦେଇଛ ଯେ ଜୀବନ ସାରା ବସି ଖାଇଲେ ବି ସରିବନି। ଏ ଆନନ୍ଦ ସାମନ୍ତରାୟ, ତମ ହାତ ଧରି ଏ ଘରକୁ ବୋହୂ ଆସିଥିଲି କେବଳ ଟିକେ ଟିକେ ଖୁସିରେ ରହିବା ପାଇଁ, ଟିକେ ଶାନ୍ତିରେ ରହିବା ପାଇଁ। ହେଲେ ତମେ କଣ କଲ? କଣ କଲ ତମେ? ସୁଖ ଦେବା ପ୍ରତିବଦଳରେ ଦୁଃଖର ଦରିଆ ଭିତରକୁ ତ ମତେ ଜୋର କରି ଠେଲି ଦେ। ଆରେ, ଲୁହରୁ ତ ମୋ ଜୀବନଟା ଆରମ୍ଭ ହେଲା, ଲୁହରେ ଶେଷ ହେଇଗଲେ ମୋ ଜୀବନରେ ମୁଁ ଟିକେ ବି ଦୁଃଖ କରିବିନି, ମତେ ଟିକେ ବି କଷ୍ଟ ଲାଗିବନି। କାହିଁକି ନା ମୁଁ ଜାଣିଛି ମୋ ଜୀବନର ଗପଟା ଲୁହରୁ ଆରମ୍ଭ, ଲୁହରେ ଶେଷ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ସୁଖ କାହା ପାଇଁ ଫୁଲ ମିଳୁନାହିଁ ଯେତେ ଦେଲେ ତା ମୂଲ। ସୁଖ କାହା ପାଇଁ ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। କିଏ ବା ଭାଙ୍ଗିଲା କାହାର ହସ, ଲୁହରୁ ଆରମ୍ଭ ଲୁହରେ ଶେଷ, ଲୁହରୁ ଆରମ୍ଭ ଲୁହରେ ଶେଷ।
ଆରମ୍ଭ ଲୁହରେ ଶେଷ, ଲୁହରୁ ଆରମ୍ଭ ଲୁହରେ ଶେଷ, ଲୁହରୁ ଆରମ୍ଭ ଲୁହରେ ଶେଷ। ଚୂନା ଚୂନା ହେଇଗଲା ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାହାର ନଜର।
ହୁଏ ଦୋଷୀ, ହସି ହସି ସିଏ ପାଉଛି ଫାଶୀ। ଭୁଲ ଥାଇ ହୁଏ ଦୋଷୀ, ହସି ହସି ସିଏ ପାଉଛି ଫାଶୀ। କିଏ ବା ବୁଝିବ ଆରମ୍ଭ ଶେଷ? ଲୁହରୁ ଆରମ୍ଭ ଲୁହରେ ଶେଷ, ଲୁହରୁ ଆରମ୍ଭ ଲୁହରେ ଶେଷ, ଲୁହରୁ ଆରମ୍ଭ ଲୁହରେ ଶେଷ।
Oh, stop it! ତାଙ୍କର ସମୟ ଜ୍ଞାନ ବୋଲି କିଛି ନାହିଁ। କହିଲେ 4ଟା ବେଳକୁ ଆସିବେ, ହେଲେ 5ଟା ହେଲାଣି, ଏପର୍ଯ୍ୟନ୍ତ ବାବୁଙ୍କର ଦେଖା ଦର୍ଶନ ନାହିଁ। ଆଜିକାଲି ପୁଅ ପିଲାଙ୍କୁ ଜମା ବି ବିଶ୍ୱାସ କରିହେବନି। କହିବେ ଗୋଟେ କଥା, କରିବେ ଆଉ ଗୋଟେ କଥା। ଜମା ବି ବିଶ୍ୱାସ କରିହେବନି। ଆଜି ଆସନ୍ତୁ ସିଏ। ଛାଡ଼ କହୁଛି, ଛାଡ଼।
ଏକ୍ସକ୍ୟୁଜ ମି, କାହାକୁ ବୋଧେ ଅପେକ୍ଷା କରିଛ?
କିଏ ତମେ?
ପ୍ରୀତମ Name is Bra. ଏ ପ୍ରୀତମଟା ଷ୍ଟାର ନୁହଁ, ପ୍ରୀତମ ହଉଛି ରକଷ୍ଟାର। ଆରେ ତମର ଅତି ଜଣାଶୁଣା ଲୋକ, ସଂକ୍ଷେପରେ କହିବାକୁ ଗଲେ ତମ କ୍ଲାସମେଟ।
ଥାଉ, ଏତେ ଆଇଡେଣ୍ଟିଫାଏ ଦେବା ଦରକାର ନାହିଁ। କାହିଁକି ଆସିଛ?
ଆରେ ମୋର କହିବାର କଥା ହେଲା, ସନ୍ଧ୍ୟା ହେଇ ଆସିଲାନି, ଯଦି ତମକୁ କେହି ରିସିଭ କରିବାକୁ ଆସିନାହାନ୍ତି, ମତେ କହିଲେ ମୁଁ ତମକୁ ଲିଫ୍ଟ ଦେଇପାରେ।
ସହାନୁଭୂତି ପାଇଁ ଅନେକ ଅନେକ ଧନ୍ୟବାଦ। ଛାଡ଼।
ଆରେ ଯିବ ତ ନିଶ୍ଚୟ, ହେଲେ ଖାଲି ସେମିତି ଚାଲିଗଲେ ମୋ ମନଟା କଷ୍ଟ ହବନି?
ମାନେ?
ମାନେଟା ହେଲା, ଏ ସହରରେ ଯେତେ ସବୁ ସୁନ୍ଦରୀ ଚିଡ଼ିଆ ଅଛନ୍ତି, ସମସ୍ତଙ୍କୁ ପଞ୍ଜୁର ଭିତରେ ପୋଷା ମନେଇବା ଏ ପ୍ରୀତମ ଚୌଧୁରୀର କାମ। କାହିଁକି ନା ମୁଁ ହେଲି ଆଗ ଧାଡ଼ିର ଜଣେ ପୋଖତ ଶିକାରୀ।
ତମେ ବୋଧେ ଭୁଲି ଯାଉଛ, ତମ ପଞ୍ଜୁରୀରେ ପୋଷା ନେବି ରାମ ନାମ ଗାଇବା ଚଢ଼େଇ ମୁଁ ନୁହଁ। ମୋ ରାସ୍ତା ଛାଡ଼, ମୁଁ ଯିବି।
ଆଲୋ ଯଦି ନ ଛାଡ଼େ?
ମୋ ପାଦର ଜୋତା ତମ ଗାଲକୁ ଉଠିଯିବା ପାଇଁ ବେଶୀ ସମୟ ଲାଗିବନି। ସେଇଠି ଠିଆ ହୁଅ, ହେଲେ ପରିସ୍ଥିତିଟା କିଛି ଭଲ ହବନି କହିଦଉଛି। ଛି! ପର ଝିଅ ବୋହୂଙ୍କ ଇଜ୍ଜତ ପ୍ରତି ଖେଳ ଖେଳିବାକୁ ତମକୁ ଟିକେ ଲାଜ ଲାଗୁନି? ଧିକ୍ ତମକୁ, ଶତ ଧିକ୍ ତମ ମଣିଷ ପଣିଆକୁ।
ବାସ୍ ବାସ୍ ବାସ୍, ତୁ କହିଲୁ ମୁଁ ଶୁଣିଲି, ଏବେ ମୁଁ କହୁଛି ତୁ ଶୁଣ। ଆଲୋ, ପୁରୁଷର ଜନ୍ମ କେବଳ ନାରୀମାନଙ୍କ ପାଇଁ। ଆଉ ଏ କଥାଟା ମୁଁ କହୁନି, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ପରା ପ୍ରମାଣ ଦେଇ ଯାଇଛନ୍ତି। ଆଉ ତା ନ ହେଇଥିଲେ 16 ସହସ୍ର ଗୋପୀଙ୍କର ବସ୍ତ୍ର ହରଣ ହେଇଥାନ୍ତା କେମିତି? ଆଲୋ ଆସୁନୁ, ଏ ଖୋଲା ଆକାଶ ତଳେ ଆଉ ଏ ନିରଳା ପାର୍କର ଘାସ ଗାଲିଚାରେ ଖୋଲା ଦେହରେ ଟିକେ ଘଷା ଘଷି ହବା। ୟେସ୍ ପ୍ରୀତମ, ମୁଁ ଏମିତି ଗୋଟେ ଆଇଟମ, ସମସ୍ତଙ୍କ ପାଇଁ ଖେଳେ ନୂଆ ନୂଆ ଗେମ୍। କାରଣ ମୁଁ ମଣିଷ ନୁହଁ, ବେଇମାନ ନମ୍ବର 1। ଆଜି ଏଇଠି ମୋର ଅସଲ ରୂପଟା ଦେଖିବୁ। ଗରମ ହଉଛି, ଝାଳ ବହୁଛି, ପ୍ରୀତମର ଦେହଟା ତାତି ଯାଇଛି।
ଦୟାକରି ମୋ ରାସ୍ତାରେ ମତେ ଯିବାକୁ ଦେ।
ଆଲୋ, ମୁଁ ତୋ ଗୋଡ଼ ତଳେ ପଡୁଛି, ମତେ ତୁମ କାମ କରିବାକୁ ଦେ। ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି, ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି, କାଇଁ ମିଛେ ହଉ ଛାତି ପିଟିଲୋ ସୁନା ଇଲିଶି। ମୁଁ ଆଣିଛି ବିରତି ରସି, ତତେ ବାନ୍ଧିବି ସେଥିରେ, କାଇଁ ହେଛେ ହଉ ଛାତି ପିଟିଲୋ ସୁନା ଇଲିଶି। ଆଲୋ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ, ଦେ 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 ଦେ, ମୋ ମାଲଟା ଦେ, ଦେ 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 ଦେ, ମୋ ମାଲଟା ଦେ, ମୋ ମାଲଟା ଦେ। ଓ, ଆସିଗଲେ ପ୍ରେମିକ ପ୍ରବର, ପ୍ରେମିକାକୁ ରକ୍ଷା କରିବାକୁ ଚାଲି ଆସିଲେ।
ଆଉ ଯୋଉଟା ଭଲ, ମୁଁ ତତେ ଅକ୍ଷତ ଅବସ୍ଥାରେ ଛାଡ଼ି ଦଉଛି, ଆଉ ତା ନହେଲେ ବୁଝେଇ ଦେଇଥାନ୍ତି ପର ଝିଅ ଇଜ୍ଜତ ସହ ଖେଳ ଖେଳିବାର ପରିଣାମଟା କେତେ ଭୟଙ୍କର ହେଇପାରେ। Get out! I say get out!
Okay. ହେଲେ ମନେ ରଖ, ବାଘ ମୁହଁରୁ ଶିକାଟା ଛଡ଼େନି, ତୁ କିଛି ଠିକ କରିନୁ। ଆରେ, ତମ ଦି ଜଣଙ୍କ ଜୀବନ ଘଣ୍ଟାରେ ମୁଁ 12ଟା ବଜେଇ ଦେବି, ଆଉ ତମ ଦି ଜଣଙ୍କ ଭଲ ପାଇବା ମଝିରେ ମୁଁ ପାଚେରୀ ଉଠେଇ ଦେବି।
ମୋ ନାଁ ପ୍ରୀତମ। ମୁଁ ଏମିତି ଗୋଟେ ଆଇଟମ, ଏମିତି ଗୋଟେ ସମସ୍ତଙ୍କ ପାଇଁ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହଁ, ବେଇମାନ ନମ୍ବର 1।
ସନ୍ଧ୍ୟା, କିଛି କହିବନି?
କଣ ଆଉ କହିବି? ଯୋଉ ମଣିଷର ସୌମ୍ୟ ଜ୍ଞାନ ବୋଲି କିଛି ନାହିଁ, ସେଭଳି ମଣିଷ ସହିତ କଥା ହେବାକୁ ମୋର ପସନ୍ଦ କରେନି।
ମାନୁଛି ସନ୍ଧ୍ୟା, ମୋର ସାମାନ୍ୟ ଟିକେ ଲେଟ୍ ପାଇଁ ତମର ଯେ କଣ ଅବସ୍ଥା ହେଇଥାନ୍ତା, ସେ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି।
କଣ ଆଉ ହେଇଥାନ୍ତା? ରାତି ପାଇଲା ବେଳକୁ ତମ ସନ୍ଧ୍ୟାକୁ ତମେ ପାଇନଥାନ୍ତ। ପାଇଥାନ୍ତ, ତା ମଲା ଦେହ କୋଉ ଗଛରେ ଝୁଲୁଥାନ୍ତା, ନହେଲେ କୋଉ ନଈ ପୋଖରୀରେ ଭାସୁଥାନ୍ତା।
ଏ ଆରେ ତମେ ମତେ ଛାଡି କଣ ରହିପାରିବ ନା ମୁଁ ତମକୁ ଛାଡି ରହିପାରିବି? ଆରେ ଆମେ ଦି ଜଣ ପରା ଶପଥ ନେଇଛେ, ଯଦି ମରିବା ଏକାଠି ମରିବା, ଆମ ଦି ଜଣଙ୍କ ଶବ ଗୋଟିଏ ଜୁଇରେ ଜଳିବ।
କିନ୍ତୁ ଜୟନ୍ତ, ମତେ କିନ୍ତୁ ଭାରି ଭଲ ଡର ଲାଗୁଛି। ପିଲାଟି ଦିନୁ ମାକୁ ହରେଇଛି, ବାପା ହଉଛନ୍ତି ମୋର ସବୁ କିଛି। ବାପାକୁ ନ ଛାଡ଼ି ମୁଁ ତମକୁ ଭଲ ପାଇ ବସିଛି। ତମ ହାତ ସହିତ ହାତ ମିଶାଇ ସାରା ଜୀବନ ବାଟ ଚାଲିବା ପାଇଁ ସଂକଳ୍ପ ନେଇଛି। ଏ ଜୟନ୍ତ, ଏଇ ଜୀବନର ଅଧା ରାସ୍ତାରେ କେବେ ମୋ ହାତ ଛାଡ଼ି ଚାଲିଯିବନି ତ?
ଏ ସନ୍ଧ୍ୟା, ଆରେ ତମେ ମତେ ଅବିଶ୍ୱାସ କରୁଛ? ଆରେ ମୁଁ ସେମିତି ପୁଅ ନୁହଁ ଯେ ତମକୁ କଥା ଦେଇ ଭୁଲିଯିବ। ମୁଁ ସେମିତି ପ୍ରେମିକଟିଏ ଯେ ତମକୁ ତମ ଖୁସି ସମୟରେ ହସଉଥିବ ଆଉ ଦୁଃଖ ସମୟରେ ତୁମ ପାଖେ ଥାଇ ଥାଇ ତମ ଆଖିରୁ ଲୁହ ପୋଛି ଦେଇ ତମକୁ ବୁଝେଇ ଦେଇ କହୁଥିବ, ସନ୍ଧ୍ୟା ଦୁଃଖ କରନି, ଆରେ ମୁଁ ପରା ତମ ପାଖରେ ଅଛି।
ତମେ ସତ କହୁଛ ଜୟନ୍ତ?
ଉପରେ ଧର୍ମ ଦେବତା, ତଳେ ବସୁମତୀ ମା, ସେମାନଙ୍କୁ ସାକ୍ଷୀ ରଖି କହୁଛି, ଯେତେ ଝଡ଼ ଆସିଲେ ବି ମୁଁ ତମକୁ କେବେ ପର କରିଦେବିନି। କାରଣ ସାତ ଜନ୍ମ ପାଇଁ ତମେ ମୋର ଆଉ ମୁଁ ତମର।
ଜୟନ୍ତ।
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ସେ ଆସୁଛି ନୂଆ ଦୁନିଆ। ଫୁଲରେ ବାସ ତୋରଣେ ରଥ, ଫୁଲରେ ବାସ ତୋରଣେ ରଥ, ହଉ କି ନ ହଉ, ତୋ ପ୍ରେମ ପ୍ରେମ ରହିଥାଉ, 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 ରହିଥାଉ। ହୃଦୟ ସ୍ପନ୍ଦନ ଦୀପ ତୁ, ମୋ ଜୀବନ କାହାଣୀ ଗପ ତୁ, ହସରେ ହସୁଥିବୁ ଲୁହ ପୋଛି ତୁ, ମୋ ହସରେ ହସୁଥିବୁ ଲୁହ ପୋଛି ତୁ। ତୋ ପ୍ରେମ ପ୍ରେମ ରହିଥାଉ, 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 ରହିଥାଉ।
ବାପା, ଏ ବାପା ଡାକିବ ତୋତେ ଲାଜ ଲାଗୁନି? ବାପାର ମାନ ସମ୍ମାନ ତଳେ ପକେଇ ସାରିଲା ପରେ ପୁଣି ଡାକୁଛୁ ବାପା।
ଆପଣ ଭୁଲ ବୁଝୁଛନ୍ତି ମଉସା, ଆପଣଙ୍କ ମାନ ସମ୍ମାନ ତଳେ ପକେଇଲା ଭଳି ଆମେ ସେମିତି କିଛି କରିନୁ।
ଆଉ ବାବୁ, ଆପଣ ହେଉଛନ୍ତି ପିତ୍ତଳ ହାଣ୍ଡି, ଧୋଇ ଧାଇ ଦେଲେ ସଫା ହେଇ। ମୋ ଝିଅଟା ପୁରା ମାଟି ହାଣ୍ଡି, ଆଉ ଥରେ ତଳେ ପଡିଗଲେ ଭାଙ୍ଗିଯିବ ବାବୁ।
ବାପା, ତମେ ଆମକୁ ଭୁଲ ବୁଝୁଛ।
ଚୁପ୍ କର। ମୋ ଆଖି ଦେଖିଥିବା କଥା ଗୁଡା କଣ ମିଛ? ଏ ତୁ କଲେଜ ଯିବା ବାହାନାରେ ନିତି ଦୌଡ଼ି ଆସିଲୁ କଣ ଏଥିପାଇଁ? ହଁ, ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି, ମାରିଦେବି ତୋତେ।
ମୋ କଥା ଟିକେ।
ଶୁଣନ୍ତୁ ମଉସା, ମୋ ଆଖି ସାମ୍ନାରେ ସନ୍ଧ୍ୟା କେବେ ମାରିପାରିବେନି।
କାହିଁକି ମାରିପାରିବିନି? ଆପଣ ଅଟକାଇବ ମତେ କିଏ ବାବୁ?
ମୁଁ ତ ଆପଣ କେହି ନୁହେଁ, ହେଲେ ମୁଁ ସନ୍ଧ୍ୟାକୁ ବହୁତ ଭଲ ପାଏ।
ଏମିତି ମିଠା ମିଠା କଥା କହି ଝିଅମାନଙ୍କୁ ଭୁଲେଇ ଦେବା ତମ ମାନଙ୍କର ବାବୁ।
ମିଠା ପ୍ରତିଶ୍ରୁତି ଦେଇ ତମମାନଙ୍କର ଗୋଟେ ଅଭ୍ୟାସ ବାବୁ।
ମୁଁ ସେମିତି ପୁଅ ନୁହେଁ ଯିଏ କଥା ଦେଇ ମୁହଁ ଫେରେଇ ଦବ। ମୁଁ ଖାଲି ସନ୍ଧ୍ୟାକୁ ଭଲ ପାଏନି, ତାକୁ ଜୀବନ ସାଥୀ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ଦେଇପାରିବ ବାବୁ? ମୋ ଝିଅ ମଥାରେ ଟୋପାଏ ସିନ୍ଦୁର ଦେଇପାରିବ? ଆଉ ହାତକୁ ଦି ମୁଠା ଶଙ୍ଖା ଦେଇପାରିବ? ଆଉ ଚୁପ ହେଇଗଲ କାହିଁକି ବାବୁ? ଏଇନେ ତ ଲମ୍ବା ଲମ୍ବା ଭାଷଣ ଦେଉଥିଲ, ଶଙ୍ଖା ସିନ୍ଦୁର ନା ଶୁଣି ତମେ ଚୁପ ହେଲ କାହିଁକି? ଲୋଏ, ଯାହାକୁ ଶାଳଗ୍ରାମ ପରି ଭାବୁଥିଲୁ ସେ ଦେଖିଲି ତ କେମିତି ଗୋଟେ ପଥର। ଯାହା ହାତ ଧରି ବାଟ ଚାଲିବାକୁ ଚାହୁଁଥିଲୁ, ଦେଖିଲି ତ ସେ ବାଟ ସାରା କିରି କଟଚୁର। ଆଉ ଯାହାକୁ ବିଶ୍ୱାସ କରି ଭଲ ପାଉଥିଲୁ ସେ ବିଷ ଭରା ମଣିଷ। ଏ ଚାଲ କହୁଛି ମୋ ସହିତ ଘରକୁ, ଚାଲ କହୁଛି ମୋ ସହିତ ଘରକୁ।
ଠିଆ ହୁଅନ୍ତୁ ମଉସା। ମୋ ପାଖରୁ ଉତ୍ତର ନ ପାଇ ଚାଲିଯିବେ କେମିତି? ଆପଣ ଏଠି ଟିକେ ଅପେକ୍ଷା କରନ୍ତୁ। ଏ ହଉଛି ମାଙ୍କ ଶଙ୍ଖା ଆଉ ସିନ୍ଦୁର। ମାଙ୍କୁ ସାକ୍ଷୀ ରଖି ମୁଁ ଆପଣଙ୍କ ଝିଅ ମଥାରେ ସିନ୍ଦୁର ଦେଇ ମୁଁ ତାକୁ 7 ଜନ୍ମ ପାଇଁ ଜୀବନ ସାଥୀ କରିଦେଲି।
ଶୁଣ ମୌସୁମୀ, ଚାଲ ଏଇ ପ୍ରେମ ଆକାଶରେ ଆମେ ହଜିଯିବା।
ମତେ ଭାରି ଭାରି ଲାଜ ଲାଗୁଛି।
ଆରେ ବାବା, ମୁଁ ପରା ତମ ପାଖରେ ଅଛି।
ଅମିତ।
ମୌସୁମୀ।
ଅମିତ, ମତେ ନା ତମର ଏଇ ଦୁଷ୍ଟାମି କଥା ଶୁଣି ବହୁତ ଲାଜ ଲାଗୁଛି।
ଏ ମୌସୁମୀ, ଆରେ ଦେଖିଲ ସେ ପ୍ରେମ ଆକାଶରେ କେମିତି କପୋତ କପୋତୀ ଦି ଜଣ ପ୍ରେମ ଆଳାପ କରୁଛନ୍ତି। ଚାଲ ନା ଆମେ ବି ଟିକେ ପ୍ରେମ ଆଳାପ କରିବା।
ମୁଁ ଦେଖୁଛି ଦିନକୁ ଦିନ ତମେ ବହୁତ ଦୁଷ୍ଟାମି ହଉଛ।
ଆରେ ବାବା, ଏ ଦୁଷ୍ଟାମି ତ ତମେ ମତେ ଶିଖେଇଛ।
ସତରେ ଅମିତ?
ଶୁଣ, ମତେ ଗୋଟେ ଉମ୍ମା ଦିଅ ନା।
ମତେ ନା ଲାଜ ମାଡୁଛି। ଆଉ ଶୁଣ, ମୁଁ ନା ତମକୁ ବହୁତ ଭଲ ପାଉଛି। I love you, Amit. I love you, I love you, I love you.
I love you, Mousumi, I love you.
ମୋ ମନକୁ ତୋ ମନରେ ମିଶେଇ ଦେବି, ମିଶେଇ ଦେବି। ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେବି, ଲେଖି ମୁଁ ଦେବି।
ସାତ ଜନମ ନିଜର।
ସାତ ଜନମ ତୁମର ହେଲି।
ସାତ ଜନମକୁ ତୋହର ହେଲି।
ଆରେ ଶୁଣ, ତମେ ଏତେ ଜଲ୍ଦି ମୋ ଭଲ ପାଇବାକୁ ଫାଙ୍କି ଦଉଛ? ଆରେ ଏତେ ଜଲ୍ଦି ଆମ ସମ୍ପର୍କକୁ ଭାଙ୍ଗି ଦଉଛ?
ଭାଙ୍ଗିଦେବା ପାଇଁ ତମେ ମତେ ବାଧ୍ୟ କରୁଛ। ଶୁଣ, ତମ ପାଖରେ ମୋର ସବୁ ଆବଶ୍ୟକତା ପୂରଣ ସରିଛି।
ମୌସୁମୀ?
ହଁ, ମୁଁ ମୌସୁମୀ। ମୌସୁମୀ ହଉଛି ଚୁନା ଚାମଚରେ ଭାତ ଖାଉଥିବା ଜହର ଚୌଧୁରୀର ଏକମାତ୍ର ଝିଅ। ଆଉ ତମେ ଏ ସହରରେ ବୁଲୁଥିବା ଗୋଟେ ଗରିବ ଘରର ପୁଅ, ଯାହାକି ଏ ସହର ପରିଚୟରେ ଖୋଜିଲେ ମିଳିବନି।
ତାହେଲେ ତମେ ମତେ ଭଲ ପାଉଥିଲ କାହିଁକି? ଆରେ ବାହା ହେବାକୁ ସ୍ୱପ୍ନ ଦେଖାଇଥିଲ କାହିଁକି?
ମଣିଷ ସ୍ୱପ୍ନ ଦେଖେ, ହେଲେ ସବୁ ସ୍ୱପ୍ନ କେବେ ବାସିରେ ପରିଣତ ହବ ତାହା କିଛି ଉଚିତ ନୁହେଁ। ଶୁଣ, କଣ ଅଛି ତମ ପାଖରେ? ଭଲ କରି ଗଣ୍ଡେ ଖାଇବାକୁ ଦେଇପାରିବ, ଭଲ କରି ମତେ ଖଣ୍ଡେ ପିଇବାକୁ ଦେଇପାରିବ, କିଛି ଦେଇପାରିବନି ମତେ ତମେ।
ଆରେ ମୁଁ ମାନୁଛି, ମୁଁ ମାନୁଛି ତମକୁ ମାଛ ମାଂସ କି କ୍ଷୀରି ପଲଉ ଦେଇପାରିବିନି, ହେଲା ଶାଗ ପଖାଳ ତ ଗଣ୍ଡେ ଦେଇପାରିବି। ଆରେ ମୁଁ ମାନୁଛି ଜରି ଲଗା ଶାଢ଼ୀ ଖଣ୍ଡେ ଦେଇପାରିବିନି, ହେଲେ ସୂତା ଶାଢ଼ୀ ଖଣ୍ଡେ ତ ଦେଇପାରିବି। ଆରେ ସବୁ ପରେ ବି ତମକୁ ତ ଭଲ ପାଇବା ଦେଇପାରିବି ନା?
ସେ ଶୁଖିଲା ଭଲ ପାଇବାରେ କେବେ କାହାରି ପେଟ ପୁରେନି ମିଷ୍ଟର ଅମିତ, କି କେବେ କାହାରି ଆଶା ମେଣ୍ଟେନି। ସେଥିପାଇଁ ମନି ଦରକାର, ମନି, ଆଉ ଯୋଉଟା କି ତମ ପାଖରେ ନାହିଁ। ହଁ, ଶୁଣ, ଶାଗ ପଖାଳରେ ହୁଏତ ପେଟ ପୁରିପାରେ, ଶସ୍ତା ଶସ୍ତା ଶାଢ଼ୀରେ ଦେହରେ ଲଜ୍ଜା ନିବାରଣ ହେଇପାରେ, ହେଲେ ଏ ସହର ପାଇଁ ଚକଚକିଆ ଶାଢ଼ୀ ନିହାତି ଆବଶ୍ୟକ, ଯୋଉଟା କି ତମ ପାଖରେ ନାହିଁ। ଶୁଣ, ତମେ ଆଜିଠାରୁ ମତେ ଭୁଲିଯିବ। ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା।
ଏ ମୌସୁମୀ, ଆରେ ତମ ବିନା ମୁଁ ବଞ୍ଚି ପାରିବିନି।
ହେଲେ ତମକୁ ମୁଁ ଅନେକ ଦିନ ଭୁଲି ଯାଇଛି, ଆଉ ମୋ ଡାଡି ଆଣିଥିବା ପ୍ରସ୍ତାବକୁ ମୁଁ ମାନି ନେଇଛି।
ହେ ଏ ମୌସୁମୀ, ଆରେ ତମେ ସେ ପ୍ରସ୍ତାବ ବଦଳେଇ ଦିଅ। ଆରେ ଆମର ଏତେ ଦିନର ଭଲ ପାଇବା, ଅବାଧ ମିଳାମିଶା, ଏସବୁକୁ ତମେ କେମିତି ଭୁଲି ଯାଉଛ? ଏଇ ଦେଖ ମୌସୁମୀ, ଆରେ ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏଇ ଗ୍ରାମ ଦେବତୀକୁ ସାକ ରଖି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ଦେବି ଆଉ ହାତରେ ଶଙ୍ଖା ପିନ୍ଧେଇ ମୋ ଘରକୁ କନ୍ୟା ସଜେଇ ନେଇଯିବି। ଆସ ମୌସୁମୀ, ଆରେ ଆସ।
ଶସ୍ତା ଶଙ୍ଖା ସିନ୍ଦୁର ବଜାରରୁ କିଣି ଆଣି କାହାକୁ ପିନ୍ଧେଇ ଦେଲେ କେହି କାହାର ସ୍ତ୍ରୀ ହେଇଯାଏନି ମିଷ୍ଟର ଅମିତ। ମନେ ରଖିବା ଉଚିତ, ତମେ ଯାହାର ହାତ ଧରିବାକୁ ଯାଉଛ ସେ ହାତ ଶସ୍ତା ପାଣି ଚୁଡ଼ି ପିନ୍ଧିବାର ହାତ ନୁହେଁ, ସେ ହାତ ଦାମୀ ସୁନା ଚୁଡ଼ି ପିନ୍ଧିବାର ହାତ। ଏଇ ଧର ତମ ଶଙ୍ଖା।
ଏ ମୌସୁମୀ, ଆରେ ମୁଁ ଆଣିଥିବା ଶଙ୍ଖା ସିନ୍ଦୁରକୁ ତମେ ଫିଙ୍ଗି ଦେଲ।
ଖାଲି ଶଙ୍ଖା ବରଂ ଆମ ଭଲ ପାଇବାକୁ ଏଇଠି ମୁଁ ପୂର୍ଣ୍ଣଚ୍ଛେଦ ପକାଇଦେଲି। ଶୁଣ, କେବେ କୌଣସି ଦିନ ଯେମିତି ମୋ ସାମ୍ନାକୁ ମୁହଁ ଦେଖାଇବାକୁ ନ ଆସେ। ଆସୁଛି, ମାଇଣ୍ଡ।
ଠିଆ ହୁଅ ମୌସୁମୀ, ଗଲାବେଳେ ମୋର ପଦେ କଥା ଶୁଣି ଦେଇ ଯାଅ। ଆରେ ଯୋଉ ଧନ ପ୍ରାଚୁର୍ଯ୍ୟରେ ତମ ଅହମିକାରେ ଗର୍ବ କରୁଛ, ତମର ସେ ଗର୍ବ ଦିନେ ଭାଙ୍ଗିଯିବ। ଆରେ ତମ ପାଖରେ ଘୋଡ଼ା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ଥିବ, ହେଲେ ଦିନ ଆସିବ ତମ ପାଖରେ ନା ମଥାରେ ସିନ୍ଦୁର ଥିବ ନା ହାତରେ ଶଙ୍ଖା ଥିବ। ଆଉ ଏଇ ଶଙ୍ଖା ସିନ୍ଦୁର ପାଇଁ ତମେ ଚିତ୍କାର କରିବ।
ମୁଁ ମୌସୁମୀ କେତେବେଳେ ଆସେ କାହା ପାଇଁ ଶ୍ରାବଣ ରଙ୍ଗ ନେଇ ତ କେତେବେଳେ ଆସେ କାହା ପାଇଁ ଫଗୁଣର ରଙ୍ଗ ନେଇ। ସେଇଥିପାଇଁ ସମସ୍ତେ ମତେ କୁହନ୍ତି ବାରମାସୀ ଚଢ଼େଇ। ମତେ ଉପଦେଶ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆସୁଛି, ବାଇ ବାଇ।
ଏଇମାନେ ହଉଛନ୍ତି କଳି ଯୁଗର ନାରୀ। ଏଇମାନଙ୍କ ବେଶ ପୋଷାକରେ ଏ ପୁରୁଷ ସମାଜଟା ବନ୍ଧା। ଏଇ ନାରୀ ପାଇଁ ଦିନେ ସୃଷ୍ଟି ହେଇଥିଲା ରାମାୟଣ, ଆଉ ଏଇ ନାରୀ ପାଇଁ ଦିନେ ସୃଷ୍ଟି ହେଇଥିଲା ମହାଭାରତ। ହେଲେ ରାମାୟଣ ଆଉ ମହାଭାରତରେ ସୀତା ଆଉ ଦ୍ରୌପଦୀ ଏ ଦୁଇ ଜଣ ସ୍ୱାମୀଙ୍କ ପାଖରେ ସମର୍ପିତ ଥିଲେ। ହେଲେ କଳିଯୁଗ ନାରୀ ନିଜ ସ୍ୱାମୀଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ପରପୁରୁଷ ସହ ରାତି କଟଉଛନ୍ତି। ଆଉ ଏ ଦେଶର ସମ୍ବିଧାନ ଏ ନାରୀ ଜାତି ପାଇଁ ନୂତନ ଆଇନ ତିଆରି କରିଛି। କହିଲା କଣ ନା, ନାରୀ ଜାତିକୁ ସମ୍ମାନ ଦିଅ।
ମୋ ମନକୁ ତୋ ମନରେ ମିଶେଇ ଦେବି।
ହେଲେ ଏଠି ଏଇ ନାରୀ ପାଇଁ ସୃଷ୍ଟି ହେଇଛି ଯାହା, ପୁରୁଷ ପାଇଁ କିଛି ବି ଆଇନ ହେଇନି। କାହିଁକି ନା ଏଇଟା ଗୋଟାଏ କଳି ଯୁଗ।
ତୋ ପାଇଁ କରିଛି ଶହେ ମାନସିକ, ତୋ ପାଖେ ରହିବି ଜୀଇଁଥିବା ଯାକ, ତୋ ହାତେ ହାତ ମୁଁ ଥୋଇବି। ସାତ ଜନମକୁ ନିଜର କଲେ, ସାତ ଜନମକୁ ନିଜର କଲେ।
ସରିତା, ରେ ସରିତା, କୁଆଡ଼େ ଗଲ? ଶୀଘ୍ର ଆସ। ଆରେ ତମ ପାଇଁ ମୁଁ ଗୋଟେ ଖୁସି ଖବରଟିଏ ନେଇ ଆସିଛି।
ତାଠାରୁ ବି ଆହୁରି ମୂଲ୍ୟବାନ ସରିତା।
ଆଚ୍ଛା।
ଆମ ଆକାଶ ନା, ଯୋଉ ପୁଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲା, ତାହିଁରେ ପରା ସିଏ ପାସ୍ ହୋଇଯାଇଛି।
ହଁ ତ। ତମେ ସତ କହୁଛ? ସତ କହୁଛ ତମେ? ହେ ମା ତାରିଣୀ, ତତେ ଅଶେଷ ଅଶେଷ ଧନ୍ୟବାଦ ଲୋ ମା, ଅଶେଷ ଅଶେଷ ଧନ୍ୟବାଦ। ଏତେ ଦିନ ପରେ ତୁ ଏ ଦୁଃଖିନୀର ଦୁଃଖ ଶୁଣିଛୁ।
ଦୁଃଖ ଶୁଣିବେନି? ସେମାନଙ୍କ ପାଇଁ କର ମୁଁ କମ କଷ୍ଟ କରିଛି? ଏତେ କଷ୍ଟ କରି ସେମାନଙ୍କୁ ମୁଁ ପାଠ ସାଠ ପଢାଇଛି, ରାତି ଦିନ ସେମାନଙ୍କ ପାଇଁ ମୁଁ ଏକାଠି କରିଦେଇଛି। ହେଲେ ତମେ ଦେଖିବ ସରିତା, ମୋ ଆକାଶଟା ପୁଲିସ ଚାକିରି କରିଦେଲେ ନା, ଯୋଉମାନେ ମତେ ଆଙ୍ଗୁଠି ଉଠାଇ ଆଖ୍ୟାତ କରି କଥା କହୁଥିଲେ, ସେଇମାନଙ୍କ ମୁହଁରେ ମୁଁ ଜବାବ ଦେବି। ଆରେ ଦେଖ ରେ, ଏ ସନାତନକୁ ତମେ ଥଟ୍ଟା କରୁଥିଲ ନା, ଆଜି କେମିତି ଏ ସନାତନର ଭାଇଟା ପୁଲିସ ହେଇଯାଇଛି।
ହଉ, ହେଲା ହେଲା, କହିଲ ଆମ ଆକାଶ କେବେ ଆସୁଛନ୍ତି?
କେବେ ଆସିବ?
ହଁ।
ସେ ପୁରା ଆଜି ଘରକୁ ଆସୁଛି।
ଆଜି ଆସୁଛନ୍ତି? ହେ ଭଗବାନ!
କଣ କହିଲ ବାପା? କାହ୍ନା ଦାଦା ଆଜି ଘରକୁ ଆସୁଛନ୍ତି?
ହଁ ରେ କାହ୍ନା, ତୋ ଦଦା ଆଜି ଘରକୁ ଆସୁଛି।
ତାହେଲେ ତ କ୍ରିକେଟ ଖେଳଟା ଆଜି ଠାରୁ ଜମିଯିବ ଆଉ। ତାହେଲେ ବୋଉ, ଆଜି ମୋର ସ୍କୁଲ ଯିବାଟା କ୍ୟାନସଲ।
ଆଚ୍ଛା, ଅରେ ବଦମାସ, କଣ କହିଲୁ? ସ୍କୁଲ ଯିବୁନି? ତୋ ଦାଦା ଘରକୁ ଆସୁଛନ୍ତି, କୁଆଡେ ଚାଲି ଯାଉନାହାନ୍ତି। ତୁ ଏବେ ସ୍କୁଲ ଯା, ସ୍କୁଲରୁ ଫେରିଲା ପରେ ଦାଦା ପୁତୁରା ମିଶି ଯେତେ କ୍ରିକେଟ ଖେଳିବା କଥା ଖେଳିବ।
ନାଇଁ ବୋଉ, ମୁଁ ଆଗ ଛକ ପାଖରେ ଅପେକ୍ଷା କରିଥିବି, ଦାଦା ଆସିଲେ ତାଙ୍କୁ ନେଇ ଆସିବି।
ଆଚ୍ଛା, ହଉ ହଉ, ଠିକ ଅଛି।
ଆରେ, ତୋର ଯିବାଟା ଦରକାର ନାହିଁ ରେ, ଏଇ ଦେଖ ତୋ ଦାଦା ଆସି ଯାଇଛି।
ଏଇ ଦାଦା ଆସିଗଲେ, ହିପ୍ ହିପ୍।
ହେଲା ହେଲା।
ହଉ, ହେଲା ହେଲା, ଉଠ। ଭଲରେ ଆସିଲ ତ?
ଦାଦା, ମୁଁ ସ୍କୁଲ ଯାଉଛି, ଆସିଲା ପରେ ଆମେ ସାଙ୍ଗ ହେଇ ଖେଳ ପଡିଆକୁ ଯାଇ କ୍ରିକେଟ ଖେଳିବା।
ହଉ ହେଲା, ତୁ ସ୍କୁଲ ଯା, ମନ ଦେଇ ପାଠ ପଢିବୁ ଆଉ ପାଠ ପଢି ବଡ ହାକିମଟେ ହେବୁ। ଆଉ ଶୁଣ, ତୋ ପାଇଁ ମୁଁ ଗୋଟେ କଣ ନେଇ ଆସି ଜାଣିଛୁ? ଏଇ ଦେଖିଲୁ।
ଏ ଚକୋଲେଟ! ମୁଁ ଏବେ ସ୍କୁଲ ଯାଉଛି ଦାଦା, ଆସୁଛି ଦାଦା, ଆସୁଛି ବୋଉ।
ଆକାଶ, ଆରେ ତମେ ଏମିତି ଝଡ଼ି ଯାଇଛ କାହିଁକି? ତମ ଦେହ କଣ ଭଲ ନାହିଁ କି? ତମ ମୁହଁ ଏମିତି ଶୁଖି କଳା କାଠ ପଡିଯାଇଛି, କଣ ହେଇଛି ତମର?
ଓହୋ ସରିତା, ସେ କଥା ପରେ। ପିଲାଟା ଏତେ ବାଟରୁ ଆସିଛି, ତାର ଖାଇବା ପିଇବା କିଛି ତ ଗୋଟେ ବନ୍ଦୋବସ୍ତ କର।
ହଉ, ଠିକ ଅଛି।
ପୁଲିସ ଚାକିରି, କେତେ ଧାଡ଼ ଧପଡ଼, ତା ଭିତରେ ସିଏ ଝୁଲି ଯିବନି? ହଉ ସରିତା, ତମେ ଦି ଜଣ କଥା ହଉଥା।
ଆଚ୍ଛା।
ମୁଁ ଟିକେ ବଜାରରୁ ଆସୁଛି। ହଁ, ମୋ ଭାଇଟା କେତେ ଦିନରେ ଆସିଛି, ଆସିଲେ ଆମେ ସାଙ୍ଗ ହେଇ ଖାଇବା।
କିନ୍ତୁ ଭାଇ।
କଣ, ମତେ କିଛି ତୁ କହିବୁ?
ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଛି ସତ, ହେଲେ।
ହେଲେ କଣ ହେଲା? ଆଉ କିଛି ଦିନ ଗଲା ପରେ ତୋର ଚାକିରି ହେଇଯିବ, ଏଥିରେ ଭାବିବାର କଣ ଅଛି?
ଚାକିରି କରିବା ପାଇଁ ହେଲେ 2 ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ ପଡିବ, ଯୋଉଟା କି ଆମ ପାଖରେ ସମ୍ଭବ ନୁହେଁ। ସେଥିପାଇଁ ଭାବୁଛି।
ଭାବୁଛୁ ଆଉ ଚାକିରି କରିବୁନୁ, ଏହା ନା? ଆରେ ତୋର କଣ ଏ ଭାଇଟା ଉପରେ ତୋର ଭରସା ନାହିଁ?
ହେଲେ ଆକାଶ, ଚାକିରି କରିବା ପାଇଁ ଲାଞ୍ଚ କଣ ଦରକାର? ତମେ ପରା ଇଣ୍ଟରଭ୍ୟୁରେ ପାସ୍ କରିଛ।
ସେଇଟା କେବଳ ପ୍ରହସନ ଭାଉଜ।
ମାନେ ଆକାଶ, ତୁ କଣ କହୁଛୁ? ଭାବିବାର ଦରକାର ନାହିଁ ରେ, ତତେ ମୁଁ ଟଙ୍କା ଦେବି।
ହେଲେ ଭାଇ, ଏତେ ଗୁଡ଼ିଏ ଟଙ୍କା ତମେ
କୋଉଠୁ ଆଣିବି, କେମିତି ଆଣିବି, ଏହା ନା? ଆରେ ଏ ଆକାଶ, ତୁ ସେଥିରେ ଭାବିବାର କିଛି ଦରକାର ନାହିଁ। ତୁ ପାଠ ପଢିବୁ, ଚାକିରି କରିବୁ, ବାପା ମାଙ୍କର ନାଁ ରଖିବୁ, ସେଥିରେ ତୁ ଚିନ୍ତା କରନା। ଯା, କେତେବେଳୁ ଆସିଲୁଣୁ, ଯା ଟିକେ ଘରେ ବିଶ୍ରାମ ନେବୁ।
ନାଇଁ ଭାଇ, ମୋର ଗୋଟେ ସାଙ୍ଗ ସାଥିରେ ଅର୍ଜେଣ୍ଟ ମିଶିବାର ଅଛି, ମୁଁ ଟିକେ ଯାଇକି ଆସୁଛି। ଆସୁଛି ଭାଇ, ଆସୁଛି। ଭାଉଜ, ଆସୁଛି।
ଏ ଏତେ ଗୁଡ଼ାଏ ଟଙ୍କା ତମେ କୋଉଠୁ ଆଣିବ?
ତମେ ଆଉ କଣ କରିଥାନ୍ତି ସରିତା? ତମେ ଦେଖିବ ସରିତା, ମଣିଷର ଧୈର୍ଯ୍ୟ ଆଉ ସାହସ ସବୁଠାରୁ ହଉଛି ବଡ ଅସ୍ତ୍ର। ହେଲେ ଆମ ପାଖରେ ସିନା ଟଙ୍କା ନାହିଁ, ହେଲେ ଭଗବାନ ପରା ଆମକୁ ଧୈର୍ଯ୍ୟ ଆଉ ସାହସ ଦେଇଛନ୍ତି। ତମେ ବିଶ୍ୱାସ ରଖ ସରିତା, ଧୈର୍ଯ୍ୟ ଆଉ ସାହସ ଆମକୁ ନିଶ୍ଚୟ ସଫଳତାର ପାହାଚରେ ବଜେଇ ଦେବ। ହଉ, ତମେ ଟିକେ ଯାଅ, ଘର ଭିତରେ କଣ ରୋଷେଇବାସ କରିବ, ମୁଁ ଯାଇ ବଜାରରୁ ଆସୁଛି।
ଇଏ ହଉଛନ୍ତି ମୋ ବଡ ଭାଇ ଆଉ ଇଏ ମୋ ଭାଉଜ।
ଜୟନ୍ତ, ଏ ଝିଅ କିଏ?
ଭାଉଜ।
ଜୟନ୍ତ, ତୋ ଭାଉଜ ପରା ପଚାରୁଛନ୍ତି ଏ ଝିଅ କିଏ?
ଇଏ ମୋ ସ୍ତ୍ରୀ ସନ୍ଧ୍ୟା। ମୁଁ ତାକୁ ମନ୍ଦିରରେ ବିବାହ କରିଛି।
କଣ କହିଲୁ? ମନ୍ଦିରରେ ବାହା ହୋଇଗଲୁ? ହଠାତ୍ ତୁ ଆମକୁ ଟିକେ ଜଣେଇ ପାରିଲୁନି?
ଭାଇ।
ଚୁପ୍ କର! କିଏ କାହାର ଭାଇରେ? ତୋ ଭାଇ ଆଜିଠାରୁ ତୋ ପାଇଁ ମରି ଯାଇଛି।
ନାଇଁ ଭାଇ, ମୋର ଭୁଲ ହେଇଯାଇଛି। ପରିସ୍ଥିତି ଏମିତି ଥିଲା ଯେ ମୁଁ ବିବାହ କରିବାକୁ ବାଧ୍ୟ ହେଲି।
ଆରେ କଣ ଏମିତି ପରିସ୍ଥିତି ତମକୁ ବାଧ୍ୟ କଲା ଯେ ତମେ ଆମ ଦି ଜଣଙ୍କୁ ଜଣେଇବା ପାଇଁ ଉଚିତ ମନେ କଲନି? ତମର ସିନା ତମ ଭାଇକୁ ଡର ଥିଲା, ତାଙ୍କୁ କହିପାରିନଥାନ୍ତ, ହେଲେ ମତେ ତ କହିପାରିଥାନ୍ତ। ମୁଁ ତ ତମ ଭାଉଜ ନା, କହିପାରିଥାନ୍ତ ତମେ ଏ ଝିଅଟାକୁ ଭଲ ପାଉଛ ବୋଲି।
କାହାକୁ ଉପଦେଶ ଦଉଛ ସରିତା? ଏଇପରି ଗୋଟେ ନିମକ ହାରାମିକୁ ତାକୁ କହିଦିଅ, ଯୋଉ ବାଟ ଦେଇ ଯାଇଛି ସେଇ ବାଟ ଦେଇ ଚାଲି ଯାଉ। ତା ମୁହଁ ଦେଖିବାକୁ ମୁଁ ଚାହେଁ ନା।
ନାଇଁ, ତମେ ସେମିତି କୁହନି। ଯେତେ ଯାହା ହେଲେ ବି ସିଏ ଆପଣଙ୍କର ଭାଇ, ଏ ଘରର ପୁଅ। ଏ ଘରେ ରହିବାର ଅଧିକାର ତାଙ୍କର ବି ଅଛି। ବରଂ ଭୁଲ ମୁଁ କରିଛି, ମୁଁ ଏ ଘର ଛାଡି ଚାଲି ଯାଉଛି।
ଏ ସନ୍ଧ୍ୟା, ଆରେ ତମେ ଏମିତି କଣ କହୁଛ? ତମେ ମତେ ଏକା କରି ଚାଲିଯିବ? ଯଦି ଯିବା ଚାଲ, ସାଙ୍ଗ ହେଇ ଘର ଛାଡ଼ି ଚାଲିଯିବା।
ନାଇଁ, ତମେ ଏ ଘର ଛାଡିଗଲେ ମତେ ସମସ୍ତେ ଘର ଭାଙ୍ଗି ବୋଲି କହିବେ, ଭାଇ ଭାଇଙ୍କ ମଝିରେ ପାଚେରୀ ଉଠିବ।
ସନ୍ଧ୍ୟା,
ଲୋକ ନିନ୍ଦା ମୁଁ ସହି ପାରିବିନି। ଠିକ ଯେମିତି ସେଦିନ ଜନକ ନନ୍ଦିନୀ ମା ସୀତା ରାମଚନ୍ଦ୍ରକୁ ଏକାକୀ ଜଙ୍ଗଲ ଭିତରେ ଛାଡି ଋଷିକା ଆଶ୍ରମରେ ରହିଥିଲେ, ଠିକ ସେମିତି ମୋ ରାମଚନ୍ଦ୍ରଙ୍କ ପାଇଁ ମୁଁ କଣ ଏତିକି ଟିକେ ତ୍ୟାଗ କରିପାରିବିନି? ପ୍ରକୃତରେ ତମେ ଯଦି ମତେ ଭଲ ପାଉଥାଅ, ତାହେଲେ ତମକୁ ମୋ ଭଲ ପାଇବାର ରାଣ।
ରାଣ ପକେଇଦେଲ। ଠିକ ଅଛି, ତମେ ଯେତେବେଳେ ରାଣ ପକେଇଦେଲ ମୁଁ ତମକୁ ମନା କରିବିନି। ହେଲେ ଯିବା ପୂର୍ବରୁ ମୋର ଗୋଟିଏ କଥା ଶୁଣିଛି ଯାଅ। ସ୍ୱାମୀ ସ୍ତ୍ରୀର ସଂସାର ସେତେବେଳେ ଭାଙ୍ଗିଯାଏ ଯେତେବେଳେ ତା ସ୍ୱାମୀର କୋକେଇ ମଶାଣିକୁ ଯାଏ। ତମେ ଯେତେବେଳେ ମତେ ଏକା କରି ଏ ଘର ଛାଡ଼ି ଚାଲି ଯାଉଛ, ତାହେଲେ ମୁଁ ଦେଇଥିବା ଶଙ୍ଖା ସିନ୍ଦୁରକୁ ତମେ ଭାଙ୍ଗି ଦିଅ।
ଆରେ ଜୟନ୍ତ, ତମେ ଏମିତି କଣ କହିଗଲ ଜୟନ୍ତ? ତମ ଭାଇ ରାଗରେ ତମକୁ କଣ ବିପଦ କହିଦେଲେ ବୋଲି ତମେ ଏତେ ବଡ କଥା କହିପାରିଲ? ଥରେ ଚିନ୍ତା କରିପାରିଲନି ଆମେ ଦି ଜଣ ତମ ବିନା ବଞ୍ଚିବୁ କେମିତି? ଏଇ, ତମେ ଏଠି ଏମିତି ଚୁପଚାପ ଠିଆ ହେଇଛ କାହିଁକି? ତମେ କଣ ସେମାନଙ୍କୁ କ୍ଷମା କରିଦବନି?
ହଁ, ତାକୁ ମୁଁ କ୍ଷମା କରିବି ସରିତା, ହେଲେ କୁଳଙ୍ଗାରଟାକୁ କହିଦିଅ କାନ ଧରି ବସେ ଉଠେ ହଉ, ଆଉ ଏମିତି କାଳ କଥା କେବେ ବି ତୁଣ୍ଡରେ ନ ଧରୁ।
ମୋର ଭୁଲ ହେଇଛି ଭାଇ, ଏମିତି ଭୁଲ ଆଉ କେବେ ହବନି, କେବେ କରିବିନି।
ଆରେ ଏ ପାଗଳା, ତମେ ଦୁଇ ଜଣ ପରାରେ ମୋ ଆଖିର ମାଣିକ, ତମ ଦିକେ ଛାଡ଼ିଦେଲେ କଣ ମୁଁ ବଞ୍ଚି ପାରିବି? ତମ ଦିକେ ଛାଡ଼ିଦେଲେ କଣ ମୁଁ ବଞ୍ଚି ପାରିବି?
ଆଚ୍ଛା ହଉ, ମୁଁ ବୋହୂକୁ ନେଇ ଭିତରକୁ ଯାଉଛି, ଠିକ ଅଛି? ଯାଇପାରିବି?
ହଉ ସରିତା, ବୋଉମାକୁ ବନ୍ଦାପନା କରି ଘରକୁ ନେଇଯାଅ।
ରୁହନ୍ତୁ।
ମୋ ପ୍ରଶ୍ନର ଉତ୍ତର ନ ଦେଇ ଚାଲିଯିବ କେମିତି?
ତମେ?
କଣ ମତେ ଦେଖି ତମେ ଚମକି ପଡ଼ିଲ? ଭାବିଥିଲ ତମେ ଏକା ଚାଲାକ ନାଇଁ, ବାହା ପଡ଼ି ଚାଲି ଆସିବ ଆଉ ମୁଁ ସବୁ ଦେଖି ଶୁଣି ଚୁପ୍ ରହିଯିବି।
ବାବୁ, ଆପଣ ମୋ ଘରେ କାହିଁକି ବାବୁ, କଣ ହେଲା?
ସେ ପ୍ରଶ୍ନଟା ମୋତେ ନ ପଚାରି ତମ ଭାଇକୁ ପଚାର, ଉତ୍ତରଟା ମିଳିଯିବ।
କାହିଁ ଆପଣ କହୁନାହାନ୍ତି ମୋ ଭାଇ କଣ କରିଛି?
ଖାଲି ଭୁଲ ନୁହଁ, ସାଂଘାତିକ ଭୁଲ। ତମ ଭାଇ ମୋ ଝିଅକୁ ବଳାତ୍କାର କରିଛି।
ନାଇଁ, ମିଛ, ମିଛ ସବୁ।
ମିଛ ନୁହେଁ, ସତ। ତମେ କାଲି ମୋ ଇଜ୍ଜତ ସହିତ ତମେ ଖେଳ ଖେଳିଛ।
ଓ ମ୍ୟାଡାମ, ମୋ ସାମ୍ନାରେ କଥାବାର୍ତ୍ତା କର, ଆଉ ତା ନହେଲେ।
କଣ ମତେ ମାରିବ? ମତେ ମାରିବା ପୂର୍ବରୁ ତମ କାର୍ଯ୍ୟକଳାପ ତମ ସାରା ପରିବାରକୁ ମୁଁ ଦେଖେଇଦେବି। ଏଇ ମୋବାଇଲରେ ରେକର୍ଡ ହେଇ ଅଛି, ଦେଖନ୍ତୁ ସମସ୍ତେ।
ଆରେ ଭାଇ, ଏସବୁ ମିଛ ଭାଇ, ମତେ ଫସାଇବା ପାଇଁ ଏମାନଙ୍କର ସବୁ ଷଡ଼ଯନ୍ତ୍ର।
ଆମେ ସମସ୍ତେ ମିଛ କହୁଛୁ। ମୋ ଝିଅ ମିଛ କହିପାରେ, ମୁଁ ମିଛ କହିପାରେ, ଏ ମୋବାଇଲଟା କଣ ମିଛ କହିପାରେ? ଏ ମୋବାଇଲରେ ଯାହା ରେକର୍ଡିଂ ହେଇଛି, ଏ ଘଟଣା କଣ ମିଛ?
ଜୟନ୍ତ, ଏମାନଙ୍କର ପ୍ରଶ୍ନର ଉତ୍ତର ଦେ। ଏତେ ବଡ ଘଟଣା ଘଟାଇବା ପୂର୍ବରୁ ତୁ ଆମକୁ ମାରିଦେଲୁନୁ।
ମାରିଦେଲେ ମୋ ଇଜ୍ଜତ ମୁଁ ଫେରି ପାଇବି ନା ମୋ କଳଙ୍କିତ ମୁହଁ ମୁଁ କାହାକୁ ଦେଖେଇ ପାରିବି?
ଆରେ ଏ ଜୟନ୍ତ, ଆରେ ସେ ଝିଅ ପରା କଣ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦିଅ, ଦିଅ।
ଭାଉଜ, ଆରେ ତମେ ବି ଏ କଥାକୁ ବିଶ୍ୱାସ କରୁଛ? ଆରେ କେମିତି ବିଶ୍ୱାସ କରୁଛ ତମ ହାତ ତିଆରି କଣ୍ଢେଇଟା ଏମିତି ଭୁଲ କରିଥିବ ବୋଲି?
ବିଶ୍ୱାସ? ଆରେ ବଣର ହିଂସ୍ର ଜନ୍ତୁ ବାଘ ଭାଲୁକୁ କରାଯାଏ, ହେଲେ ତୋ ଭଳି ଗୋଟେ ବେଇମାନକୁ ନୁହଁ।
ଭାଇ।
କଣ କହିବାକୁ ଚାହୁଁଛ ଭାଇ? ମୋ ଜୀବନଟା ନଷ୍ଟ କରି ସାରିଲା ପରେ ସେ ଆଉ ଜଣକୁ ବିବାହ କରିଛନ୍ତି, ଏଇଆ ନା? ଥାଉ, ଗୋଟେ ଦୋଷୀ ଯଦି ତା ଦୋଷ ସ୍ୱୀକାର ନ କରୁଛି, ତାକୁ ବାଧ୍ୟ କରିବା କିଛି ବି ଆବଶ୍ୟକ ନାହିଁ। ଡାଡି, ଆସ ଯିବା।
ଯିବା ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ତମ ସମସ୍ତଙ୍କୁ ଗୋଟେ କଥା କହିଦେଇ ଯାଉ। ମୋ ନାଁ ଜହର, ମାନେ ବିଷ। ତମ ଭାଇ ଯେମିତି ମୋ ଝିଅର ଜୀବନଟାକୁ ନଷ୍ଟ କରିଛି, ମୁଁ ବି ତମ ପରିବାରଟାକୁ ବର୍ବାଦ କରିଦେବି, ଏରାନ ଭିକାରୀ ବନାଇଦେବି। ବର୍ତ୍ତମାନ ବି ମୁଁ ପୋଲିସ ଷ୍ଟେସନ ଆଉ ତମ ଭାଇ ନାଁରେ ଏଫଆଇଆର ଦେବି।
ଆପଣ ଏତେ ବଡ ଭୁଲ ନିଷ୍ପତ୍ତି ନିଅନ୍ତୁ। ମୋ ଭାଇ କରିଥିବା କୁକର୍ମ ପାଇଁ ମତେ ଦଣ୍ଡ ଦିଅନ୍ତୁ। ନଚେତ୍ ଏଇଟାକୁ ଜୋତାରେ ପିଟି ପିଟି ଲହୁ ଲୁହାଣ କରିଦିଅ।
କିଛି ବି ଜୋତାରେ ପିଟିବା ଆବଶ୍ୟକ ନାହିଁ। ଜୋତାରେ ପିଟି ଦେଲେ ମୁଁ କଣ ମୋ ଇଜ୍ଜତ ଫେରି ପାଇବି?
ତାହେଲେ ତମେ କୁହ ମା, କଣ କଲେ ତମେ ଶାନ୍ତି ପାଇବ? ମୁଁ ତମକୁ କଥା ଦଉଛି, ତମେ ଯାହା କହିବ ଏ ଘରେ ସମସ୍ତେ ଠିକ ସେଇଆ କରିବେ।
ଓକେ, ଯୋଉ ହାତରେ ସେ ମତେ କଳଙ୍କିନୀ ସଜେଇଛନ୍ତି, ସେଇ ହାତରେ ମୋ ମଥାରେ ଟୋପାଏ ସିନ୍ଦୁର ଦେଇ।
ନାଇଁ ନାଇଁ, ମତେ ପଛେ ଜେଲ ହେଇଯାଉ, ଫାଶୀ ହେଇଯାଉ, ମୁଁ ତମର ଏଭଳି ହୀନ ପ୍ରସ୍ତାବରେ କେବେ ରାଜି ହେଇପାରିବିନି।
ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି।
ସନ୍ଧ୍ୟା, ଆରେ ତମେ ଏମିତି କଣ କହୁଛ? ଆରେ ୟା ପରେ ତମ ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ?
ଯଦି ମୋ କଥା ତମେ ଚିନ୍ତା କରିଥାନ୍ତ, ତାହେଲେ ଗୋଟେ ଝିଅର ଜୀବନ ସହିତ କେବେ ଖେଳ ଖେଳି ନଥାନ୍ତ।
ସନ୍ଧ୍ୟା, ସନ୍ଧ୍ୟା, ଆରେ ତ
ମୋ ସିନ୍ଦୁରକୁ କେବେ କଳଙ୍କିତ ସଜେଇ ଦେଇ ନଥାନ୍ତ।
ସନ୍ଧ୍ୟା, ତମେ ବି ଶେଷରେ ମତେ ଅବିଶ୍ୱାସ କଲ।
ତମକୁ ଅବିଶ୍ୱାସ କରୁନି କି ନିଜକୁ ବି ବିଶ୍ୱାସ କରିପାରୁନି।
ସନ୍ଧ୍ୟା,
ତୁଣ୍ଡ ବାଇ ସହସ୍ର କୋଷ। ସତରେ ହଉ କି ମିଛରେ ହଉ, କଥାଟା ଯେତେବେଳେ ପ୍ରକଟ ହେଇଗଲାଣି, ତମ ମାନ ସମ୍ମାନ ଚାଲିଯିବ। ଭାଇ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବେନି। ୟାର ବିଚାରରେ ତମକୁ ଜେଲ ହେଇଯିବ। ଏ ଜୟନ୍ତ, ତମେ କହିଲ, ମୁଁ କଣ କେବେ ସହିପାରିବି?
ତାମାନେ ତମେ
ତମ ହାତ ଧରି ସାରା ଜୀବନ ସାଥୀ ହେବା ପାଇଁ ଆସିଥିଲି।
ସନ୍ଧ୍ୟା,
ତମ ମଙ୍ଗଳ ମନାସି ମୁଁ କଣ ତମର ବନ୍ଧୁଟିଏ ହେଇପାରିବିନି? ମୋ ବିଚାର ଯଦି କାହା ମନରେ କଷ୍ଟ ଦେଇଥାଏ, ତମେ ମାନେ ସମସ୍ତେ ମତେ କ୍ଷମା କରିଦବ। ନିଅ ଚଇତ, ଏ ଶଙ୍ଖାଟି ନେଇ ତମେ ତାଙ୍କ ହାତରେ ପିନ୍ଧେଇ ଦିଅ।
ମୁଁ ପାରିବିନି ସନ୍ଧ୍ୟା, ମୁଁ ପାରିବି।
ତମକୁ ମୋର
ସନ୍ଧ୍ୟା।
ଚୁନା ଚୁନା ହେଇଗଲା ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାହାର ନଜର। ପ୍ରେମ ତ ବୁଝିଲା ନାହିଁ ପ୍ରେମର ଏ ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦାଗ। ଭୁଲ ଥାଇ ବି ହୁଏ ତ ଦୋଷୀ, ହସି ହସି ସେ ପାଉଛି ଫାଶୀ। ଭୁଲ ଥାଇ ବି ହୁଏ ତ ଦୋଷୀ, ହସି ହସି ସେ ପାଉଛି ଫାଶୀ। କିଏ ବା ବୁଝିବ ତାହାର ଦୋଷ? ଲୁହରୁ ଆରମ୍ଭ ଲୁହରେ ଶେଷ, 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 ଲୁହରୁ ଆରମ୍ଭ ଲୁହ।